ଦରକାର। 4 ତାରିଖ ପରେ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିବେ, କେଉଁଠି ଫିଲ୍ଅପ୍ କରିବେ ଆଉ କେମିତି ଫିଲ୍ଅପ୍ କରିବେ, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ଗୋଟେ ବି ଷ୍ଟେପ୍ ମିସ୍ କରନ୍ତୁ ନାହିଁ। ଗୋଟେ ଗୋଟେ ଜିନିଷ ଦେଖିବି, ସେ ଯେଉଁ ଫର୍ମ ଅଛି କ'ଣ କ'ଣ ତାକୁ ଫିଲ୍ଅପ୍ କରାଯିବ। ଯଦି ଆପଣ ଗୋଟେ ଭୁଲ ବି କରିଦେଉଛନ୍ତି, ତାହେଲେ ଆପଣ ଫର୍ମ ନେଇକି ଦେଇ ଆସିଥିବେ, ସେ ଫର୍ମ ନାକଚ ହେଇଯାଇପାରେ। ଆଉ ସବା ଲାଷ୍ଟରେ ଯେଉଁ ଅଛି ଏଇସବୁ ଜିନିଷ, ଆକୁ ପଢ଼ିବା ନିହାତି ଦରକାର। ନ ପଢ଼ି ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। କାରଣ ATM ଅନୁସାରେ ମିଳିବ। ଗୋଟେ ATM ଆସିବ, ସେ ATMରୁ ହିଁ ଟଙ୍କା ଉଠାଇ ପାରିବେ। ତେଣୁ ଏ ଟୁ ଜେଡ଼୍ ଆପଣଙ୍କୁ ଇନଫର୍ମେସନ୍ ଦେବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଲାଇନ୍ରେ ଆପଣଙ୍କୁ ଏଠି ଲେଖା ହେଇଥିବ, ଭଲକି ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ। ଆଧାର କାର୍ଡ଼ରେ ଯାହା ବି ନାଁ ଅଛି, ସେଇ ନାଁ ଅନୁସାରେ ଆପଣ ଭର୍ତ୍ତି କରିବେ। ଆଧାର କାର୍ଡ଼ ସଂଖ୍ୟା ଭର୍ତ୍ତି କରିବେ, 12 ଅଙ୍କ ବିଶିଷ୍ଟ। ତାପରେ ଲେଖା ହେଇଛି ଏଠି ଦେଖିପାରୁଥିବେ ଯେମିତି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁସାରେ। ଯଦି ଆପଣଙ୍କର ସ୍ୱାମୀ ଅଛନ୍ତି, ତାହେଲେ ସ୍ୱାମୀଙ୍କ ନାମ ଦେବେ କିମ୍ବା ପିତାଙ୍କ ନାମ ଦେବେ, ଆପଣଙ୍କର ବାପାଙ୍କ ନାଁ। ତାପରେ ଜନ୍ମ ତାରିଖ, ଆପଣଙ୍କ ଜନ୍ମ ତାରିଖ ନିହାତି ଦେବା ଦରକାର, କାରଣ ଆଉ ଗୋଟେ ବୟସ ସମୟ ସୀମା ଧାର୍ଯ୍ୟ କରାଯାଇଛି 21ରୁ ନେଇକି। ତାପରେ ଆପଣ ଯଦି ଆପଣଙ୍କର କୌଣସି କାଷ୍ଟ ଅଛି, ଯେମିତିକି ଆପଣ ଯଦି ସାଧାରଣ ବର୍ଗର ଅଟନ୍ତି, ତାହେଲେ ଠିକ୍ କରିବେ। ଅନୁସୂଚିତ ଜାତିରେ ଏଠି, ଅଣ ଅନୁସୂଚିତ ଜାତିରେ ଏଠି। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ହଁ ମାରିବେ, ନହେଲେ ନା। ତାପରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଯୋଗ ହେଇଛି, ସେଇ ନମ୍ବର ଦେବେ। ଆଉ ସେଇ ନମ୍ବର ବ୍ୟାଙ୍କରେ ବି ଆଟାଚ୍ ହେଇଥିବା ଦରକାର। ସେଇଥିପାଇଁ ତ ଆଧାର କାର୍ଡ଼ ସେଣ୍ଟରରେ ଲାଇନ୍ ଲାଗୁଛି। ତାପରେ ବିକଳ୍ପ ମାନେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯେଉଁଟାକି ଆପଣ ବିକଳ୍ପ ମୋବାଇଲ ନମ୍ବର, ଆଉ ଯଦି କିଛି କାହା ମୋବାଇଲ ନମ୍ବର ଅଛି ଦେଇପାରିବେ। ଜିଲ୍ଲା ନାଁ, ଗ୍ରାମାଞ୍ଚଳ ନାଁ, ଗ୍ରାମ ପଞ୍ଚାୟତ ନାଁ, ବ୍ଲକ ନାଁ, ସମସ୍ତେ ଏଇଟା ଜାଣିଛନ୍ତି, ମୁଁ ଖାଲି ରିମାଇଣ୍ଡ କରିଦେଉଛି। ତାପରେ ଆପଣଙ୍କ ward number, urban local body ମାନେ ଆପଣଙ୍କର ନିକଟସ୍ଥ କୌଣସି ବି ଟାଉନ୍ ନାଁ ଦେଇଦେବେ। ଏଇଟା ସହର କିମ୍ବା ଟାଉନ୍ ନାଁ ଦେବେ। ତାପରେ ଲେଖା ହେଇଥିବ ଏଠି ଆପଣ ଦେଖିପାରିବେ, ଯେମିତିକି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ଯେଉଁ ବାରମ୍ବାର କହିଥିଲି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆଟାଚ୍ ଥିବ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଏଠି ଭର୍ତ୍ତି କରିବେ। ମାନେ ବ୍ୟାଙ୍କ ଆକାଉଣ୍ଟ କ'ଣ ଭର୍ତ୍ତି କରିବେ ଦେଖନ୍ତୁ, ମାନେ ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code, କେଉଁ ବ୍ୟାଙ୍କ ଆକାଉଣ୍ଟ, IFSC code ଲେଖିଦେଲେ ସେଇଟା କେଉଁ ବ୍ରାଞ୍ଚରେ ଅଛି ସେଇଟା ଆପଣଙ୍କୁ କହିପାରିବେ। ତ ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ନାଁ ଦେବେ, ଠିକ୍ ଅଛି। ତାପରେ ଆପଣଙ୍କ ଆଉ ଗୋଟେ ଫର୍ମ ଲେଖା ହେଇଥିବ, ଯେଉଁଥିରେ କି ଆପଣ ଠିକ୍ ଚିହ୍ନ ମାରିବେ। ଠିକ୍ ଚିହ୍ନ କ'ଣ କ'ଣ ମାରିବେ ଦେଖନ୍ତୁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ। 1 ଜୁଲାଇ 2024 ସୁଦ୍ଧା ମୋର ବର୍ଷ 21ରୁ 60 ବର୍ଷ କମ୍, 21ରୁ ଅଧିକ, 60 ବର୍ଷରୁ କମ୍। ଆପଣଙ୍କର କୌଣସି ସରକାର ଯୋଜନା ଅଧୀନରେ ଯଦି 1500ରୁ ଟଙ୍କା ଅଧିକ କିମ୍ବା 18,000ରୁ ଯେଉଁଟାକି ବାର୍ଷିକ ସହାୟତା ରାଶି ପାଉଛନ୍ତି, ତାହେଲେ ଏଠି ଭୁଲ ମାରିବେ, ନହେଲେ ଠିକ୍। ଏଠି ଲେଖିବେ, ମୋର କୌଣସି ପରିବାର ସଦସ୍ୟ ବର୍ତ୍ତମାନ ପୂର୍ବ ସାଂସଦ, MP, MLA ନୁହନ୍ତି, ତାହେଲେ ଠିକ୍ ଚିହ୍ନ ମାରିବେ। ସବୁ ଠିକ୍ ଚିହ୍ନ ମାରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର କୌଣସି କିସ୍ତି ମିଳିବ ନାହିଁ। ସବୁକିଛି ଡିଟେଲ୍ ଏଠି ପଢ଼ିବେ, ମୁଁ ସବୁକିଛି ପଢ଼େଇ ଦେଉଛି। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ଠିକ୍ ମାରିବେ। ତାପରେ ଏଠି ଯେମିତି ଲେଖା ହେଇଛି ସବା ଲାଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମୋର ପରିବାରର ବାର୍ଷିକ ଆୟ 2.50 ଲକ୍ଷ କିମ୍ବା 2,50,000 ଟଙ୍କାରୁ କମ୍। ବୁଝିପାରିଲେ? ଆଉ ଆପଣଙ୍କ ପାଖରେ ଯଦି କୌଣସି ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଛୋଟ ବାଣିଜ୍ୟିକ ଯାନ କିମ୍ବା ଅନ୍ୟ ସାମାନ୍ୟ ହାଲୁକା ମାଲବାହୀ, ଯେଉଁଟାକି ମାଲବାହୀ ଯାନ ବ୍ୟତୀତ କୌଣସି ବି ଜିନିଷ ଅଛି କିମ୍ବା ଚାରି ଚକିଆ ମଟର ଯାନ ଅଛି, ତାହେଲେ ଆପଣ ପାଇବେ ନାହିଁ। ଯଦି ନାହିଁ, ତାହେଲେ ଠିକ୍ ଚିହ୍ନ ମାରିବେ। ସବୁକିଛି ବୁଝିପାରିଲେ? ଆଉ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କର ବି ଯଦି 5 ଏକରରୁ ଅଧିକ ଜଳସେଚିତ ଅଛି, ତାହେଲେ ବି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ସବୁକିଛି ପଢ଼ିକି ସବୁ ଠିକ୍ ମାରିବେ। ତାପରେ ଏଠି ଆପଣଙ୍କୁ ସମ୍ମତି ଜଣାଇବା ପାଇଁ ପଡ଼ିବ, ମାନେ ଆପଣ ତାଙ୍କୁ ଏକ୍ସେସ୍ ଦେବେ ଯେ ଆପଣଙ୍କ ଆଧାର କାର୍ଡ଼ ସେମାନେ ପଢ଼ିକି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ସେମାନେ ନେବେ ଆଉ ଆପଣଙ୍କୁ ATM card ଦେବା ପାଇଁ, ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ଆପଣ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛନ୍ତି। ମାନେ ଆପଣଙ୍କର ATM card ଗୋଟେ ଯିବ, ଯେଉଁ ATM କାର୍ଡ଼ରେ ହିଁ 10 10 10 10 ହଜାର ଆପଣ ଉଠାଇ ପାରିବେ, ଯେଉଁଟାକି ଆପଣ ଏକ୍ସେସ୍ ଦେବେ ସେମାନଙ୍କୁ ଯେ ଆପଣଙ୍କର ATM କାର୍ଡ଼କୁ ସେମାନେ ପଠାଇବେ ଆପଣଙ୍କ ଘରକୁ। ତାପରେ ଲେଖା ହେଇଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ମାନେ ଆପଣଙ୍କର ସବୁକିଛି ଡିଟେଲ୍, ସବୁକିଛି ଜିନିଷ ପାଇଁ ଆପଣ ସମ୍ମତି ଜଣାଇବେ। ତାପରେ ଏଠି ଲେଖା ହେଇଛି ସବା ଲାଷ୍ଟ ଲାଇନ୍, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହିତ ସହମତ। ତାପରେ ଆପଣଙ୍କର ସିଗ୍ନେଚର୍ ଆଉ ତାରିଖ ଦେଇକି ଫିଲ୍ଅପ୍ କରିକି ଆପଣ କେଉଁଠି ସବମିଟ୍ କରିବେ? ବ୍ଲକ୍ ଅଫିସରେ, ନହେଲେ ଜନସେବା କେନ୍ଦ୍ରରେ।
ବୁଝିପାରିଲେ? ସବା ଲାଷ୍ଟ ଲାଇନ୍ ଯେଉଁ ଅଛି, ଏଇ ଯେଉଁ ସବା ଲାଷ୍ଟ ଲାଇନ୍, ଆକୁ ଭଲସେ ପଢ଼ିବେ। ଏଥିରେ ଆପଣ ବହୁତ କିଛି ପରମିସନ୍ ଦେଉଛନ୍ତି ଓଡ଼ିଶା ସରକାରଙ୍କୁ କରିବା ପାଇଁ। ଦେଲେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଆନାଲିସିସ୍ କରିବ, ତାପରେ ଆପଣଙ୍କୁ ପ୍ରଥମ କିସ୍ତି ମିଳିବ, ଯେଉଁଟାକି ଦୁଇଟା କିସ୍ତି ବର୍ଷକୁ ମିଳିବ। ଗୋଟେ ମହିଳା ଦିବସ, ଆଉ ଗୋଟେ ଧାର୍ଯ୍ୟ କରାଯାଇଛି। ଆଉ ପ୍ରତିବର୍ଷ ଆପଣଙ୍କୁ 10,000 ହିଁ ମିଳିବ 5 ବର୍ଷ ପର୍ଯ୍ୟନ୍ତ, ଯାହାକି ଆପଣ ସୁଝିବେ କି ନାହିଁ ସେ ଜିନିଷ ପରେ ଡିକ୍ଲେୟାର କରାଯିବ। ତ ଆଶା କରିବି ଆପଣ ବୁଝିଯାଇଥିବେ ସୁଭଦ୍ରା ଯୋଜନାକୁ ନେଇକି କ'ଣ କ'ଣ ଜିନିଷ ଦରକାର। ତ ପ୍ରଥମତଃ ଆପଣଙ୍କର ନାଁରେ ଯଦି ରାସନ କାର୍ଡ଼ ଅଛି, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ ନାହିଁ, ତାହେଲେ ଆଟାଚ୍ କରାନ୍ତୁ। ଆଧାର କାର୍ଡ଼ରେ ଯଦି କିଛି ଭୁଲ ଅଛି, ତାହେଲେ ସେଇଟା ସଂଶୋଧନ କରାନ୍ତୁ। ପ୍ଲସ୍ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ମଧ୍ୟ ଆଟାଚ୍ କରନ୍ତୁ। ଏସବୁ ଜିନିଷ ନିହାତି ହେବା ଦରକାର। ଆଉ ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ।